ତେଣୁ ଆମେ ସବୁ ଆମର ସେଇଠି ମଧ୍ୟ ତମେ ପିଲାମାନେ କହିଲେ ବିଶ୍ୱାସ କରିପାରିବ ନାହିଁ ଯେ ପିଲା ଆମର ସୈନ୍ୟମାନେ ସେଠି ଯେ କେତେ କଷ୍ଟରେ, ଏଇ ଯୋଉ ଶୀତରେ, ଏତେ ଥଣ୍ଡାରେ ମଧ୍ୟ, ବରଫରେ, ପୁରା ସମ୍ପୂର୍ଣ୍ଣ ବରଫ ଜାଗାରେ ସେମାନେ ମଧ୍ୟ ବନ୍ଧୁକ ଧରି ଦିନ ରାତି ଜଗିକି ବସିଛନ୍ତି ସେଠି ସେମାନେ, ଯେ ଯେମିତି ବାହାର ସୈନ୍ୟ ଆମ ଦେଶକୁ ପ୍ରବେଶ କରିବେ ନାହିଁ ଆଉ ଅନ୍ୟ ଶତ୍ରୁମାନେ ଯେମିତି ଆମ ଦେଶକୁ କେହି ପ୍ରବେଶ କରିପାରିବେ ନାହିଁ। ଆମ ଦେଶ ମାତୃକାର ସେବା କରିବା ପାଇଁ ଦିନ ରାତି ସେମାନେ ମାନେ ନିଜର ମାନେ ପରିବାର, ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ସେମାନେ ବର୍ତ୍ତମାନ ସୀମାନ୍ତରେ ଜଗିକି ରହିଛନ୍ତି, କେମିତି ବାହାର ଶତ୍ରୁମାନେ ଆମ ଦେଶକୁ ଆସିବେ ନାହିଁ। ଅଣ୍ଟେ ଅଣ୍ଟେ ପାଣି, ବେକେ ବେକେ ପାଣିରେ ମଧ୍ୟ ଛିଡ଼ା ହେଇକି ଏମିତି ବନ୍ଧୁକ ଧରିକି ସେମାନେ ଛିଡ଼ା ହେଇଛନ୍ତି କହିଲେ ତମେ ବିଶ୍ୱାସ କରିପାରିବ ନାହିଁ। ତେଣୁ ତୁମେମାନେ ମଧ୍ୟ ବଡ଼ ହେଲେ ସେଇଭଳି ଭାବରେ ସାହସିକତାର ସହିତ କାର୍ଯ୍ୟ କରିବ ଏବଂ ଯେ ସବୁବେଳେ ଆମ ଦେଶର ଅଖଣ୍ଡତାକୁ ଆମେ ବଜାୟ ରଖିବା ଆଉ ଦେଶର ସାର୍ବଭୌମ ଗଣତନ୍ତ୍ରକୁ ଆମେ ବଜାୟ ରଖିବା। ଯାହା ବି ହଉ, ଆମ ଦେଶ ସ୍ୱାଧୀନତା ପରଠାରୁ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, କାରିଗରୀ କୌଶଳ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମ ଦେଶ ମାନେ ଅନେକ ସଫଳତା ହାସଲ କରିଛି, ଅନେକ ଉନ୍ନତି କରିଛି। ଆଗକୁ ଆଗକୁ ମଧ୍ୟ ଦେଶ ବର୍ତ୍ତମାନ ଆହୁରି ମଧ୍ୟ ଉନ୍ନତି କରିବାକୁ ଯାଉଛି। ସେମାନେ ଲକ୍ଷ୍ୟ କର ପିଲାମାନେ, ଆଗରେ ଶିଶୁ ମୃତ୍ୟୁ ହାର କେତେ ଥିଲା? ବର୍ତ୍ତମାନ ଶିଶୁ ମୃତ୍ୟୁ ହାର ବହୁତ କମିଯାଇଛି। ଆଗରେ ପିଲାମାନେ ଗୋଟେ ଔଷଧ କ'ଣ ଜାଣୁନଥିଲେ, ଟୀକା କ'ଣ ଜାଣୁନଥିଲେ, ଯେ ସମ୍ପୂର୍ଣ୍ଣ ମାନେ ଅଜ୍ଞତା ଭିତରେ ସବୁ ଥିଲେ। ଆଜିକାଲି ବିଭିନ୍ନ ପ୍ରକାର ଟୀକା ଦିଆଯାଉଛି ଆମ ଦେଶରେ। ଲୋକ ଶିଶୁମାନେ ଶିଶୁ ମୃତ୍ୟୁ ହାର କମେଇବା ପାଇଁ ଯେ ବିଭିନ୍ନ ପ୍ରକାର ଟୀକାକରଣ କାର୍ଯ୍ୟକ୍ରମ ସବୁ ହେଉଛି, ସେଥିପାଇଁ ସେଥିରେ ବହୁତ ଶିଶୁମାନଙ୍କର ଜୀବନ ରକ୍ଷା କରାଯାଇପାରୁଛି। ଯେମିତି ଆଗାମୀ ଦିନରେ ଆମ ସ୍କୁଲରେ ମଧ୍ୟ 2 ତାରିଖ ଦିନ ଦିଆଯିବ। ମନେ ରଖିଥିବା ପିଲାମାନେ, 2 ତାରିଖ ଦିନ ଆମ ସ୍କୁଲରେ ମଧ୍ୟ ଏଇ ଯୋଉ ଦିଆଯିବ, କୋଉ ଇଞ୍ଜେକ୍ସନ ଦିଆଯିବ? ଏମଆର, ମିଜିଲ୍ସ ରୁବେଲା ହେଲା। ମିଜିଲ୍ସ ରୁବେଲା, ମିଳିମିଳା ରୁବେଲାର ଇଞ୍ଜେକ୍ସନ ମଧ୍ୟ ଆମ ସ୍କୁଲରେ 2 ତାରିଖ ଦିନ ଦିଆଯିବ। ସମସ୍ତେ ନେବ। ଯେଉଁମାନେ ଆସିନାହାନ୍ତି, 2 ତାରିଖ ଦିନ ସମସ୍ତେ ଯେମିତି ନେବେ। ପ୍ରତ୍ୟେକ ପିଲା 15 କେତେ ଆମର 15 ମାସ, ସରି, 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ଆମର ଇଞ୍ଜେକ୍ସନ ନେବେ। ଆମ ସ୍କୁଲରେ ମଧ୍ୟ 2 ତାରିଖ ଦିନ ଦିଆଯିବ। ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଆସିବା ପାଇଁ। ତେଣୁ ଯାହା ବି ହଉ ପିଲାମାନେ, ତା ପୂର୍ବରୁ ମଧ୍ୟ ତୁମକୁ ଗୋଟେ ଇଞ୍ଜେକ୍ସନ ଦିଆଯାଇଥିଲା। କ'ଣ? ଜାପାନୀ ଏନସେଫାଲାଇଟିସ୍ ପାଇଁ ମଧ୍ୟ ଗୋଟେ ତୁମକୁ ଇଞ୍ଜେକ୍ସନ ଦିଆଯାଇଥିଲା। ବିଭିନ୍ନ ପ୍ରକାର ଛୋଟ ଛୋଟ ପିଲାମାନଙ୍କୁ, ଦିଦିମାନେ କହିପାରିବେ, ବିଭିନ୍ନ ଛୋଟ ଛୋଟ ପିଲାମାନଙ୍କୁ 10 ବର୍ଷ ପିଲା ପର୍ଯ୍ୟନ୍ତ, ଜନ୍ମରୁ ମାତୃଗର୍ଭରୁ ଗଲା 10 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଟୀକାକରଣ କାର୍ଯ୍ୟକ୍ରମ କରାଯାଉଛି। ଯାହା ବି ହଉ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, କାରିଗରୀ କୌଶଳ, କ୍ରୀଡ଼ା, ଏ ସବୁ କ୍ଷେତ୍ରରେ ଆମ ଦେଶ ବର୍ତ୍ତମାନ ପାରଦର୍ଶିତା ଲାଭ କରିଛି, ବହୁତ ଉନ୍ନତି ଲାଭ କରିଛି। ଆଉ ଗୋଟେ ଖୁସିର ବିଷୟ, ବର୍ତ୍ତମାନ ସଦ୍ୟତମ ଯେ ସର୍ଭେରୁ ଜଣାପଡ଼ିଛି, ବର୍ତ୍ତମାନ ଆମ ଦେଶର ଭାରତର ପ୍ରଧାନମନ୍ତ୍ରୀ, ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ?
ନରେନ୍ଦ୍ର ମୋଦି।
ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ବିଶ୍ୱରେ 3 ନମ୍ବର। ଆମେରିକାର ରାଷ୍ଟ୍ରପତି ରହିଛନ୍ତି, ଯିଏକି ସବୁଠାରୁ ଧନୀ ଦେଶ, ସବୁଠାରୁ ଶକ୍ତିଶାଳୀର ଦେଶ ଆମେରିକା, ସବୁଠାରୁ ଶକ୍ତିଶାଳୀର ଦେଶ ହେଉଛି ରୁଷିଆ। ସେମାନଙ୍କର ରାଷ୍ଟ୍ରପତି ମାନେ ବହୁତ ତଳକୁ ଅଛନ୍ତି ବିଶ୍ୱ ଦରବାରରେ। ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସାରା ବିଶ୍ୱରେ 3 ନମ୍ବର ସିରିଏଲରେ ରହିଛନ୍ତି। କେତେ ବଡ଼ ବ୍ୟକ୍ତିତ୍ୱ ତାହେଲେ ହିସାବ କର। ଶହ ଶହ ରାଷ୍ଟ୍ର ଆମ ଦେଶରେ, ସେଇ ଶହ ଶହ ରାଷ୍ଟ୍ରମାନଙ୍କ ଭିତରେ ଆମ ଦେଶର ପ୍ରଧାନମନ୍ତ୍ରୀ, ଫ୍ରାନ୍ସ ରାଷ୍ଟ୍ରପତି ବର୍ତ୍ତମାନ ରହିଛନ୍ତି, ପ୍ରଥମରେ ରହିଛନ୍ତି। ଆମ ଦେଶର ରାଷ୍ଟ୍ରପତି ବର୍ତ୍ତମାନ, ଆମ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଦ୍ୱିତୀୟ ସ୍ଥାନରେ। କିନ୍ତୁ ଆମେରିକାର ରାଷ୍ଟ୍ରପତି ସେ ବର୍ତ୍ତମାନ ପଛରେ ପକାଇ ଦେଇଛନ୍ତି। ସେ ବର୍ତ୍ତମାନ କେତେ ସ୍ଥାନରେ ରହିଛନ୍ତି? ସପ୍ତମ ସ୍ଥାନରେ ରହିଛନ୍ତି ଆମେରିକା ରାଷ୍ଟ୍ରପତି ଆମର ଡୋନାଲ୍ଡ ଟ୍ରମ୍ପ। ନାଇଁ? ତେଣୁ ନିଶ୍ଚିତ ଭାବରେ ଆମ ଦେଶର ଗଣତନ୍ତ୍ର ପୁରା ସୁଦୃଢ଼ ଗଣତନ୍ତ୍ର। ଆମେ ନିଶ୍ଚିତ ଭାବରେ ତମେ ମାନେ ଭବିଷ୍ୟତରେ ବଡ଼ ହେଲା ପରେ ତମେ ମଧ୍ୟ ଠିକ ଭାବରେ ଲୋକ ପ୍ରତିନିଧି ବାଛିବ, ଯେଉଁମାନେ ଆମ ଦେଶ ପାଇଁ ଆଇନ ତିଆରି କରିବେ, ଯେଉଁମାନେ ଆମ ଦେଶ ପାଇଁ ଆଇନ ଗଢ଼ିବେ। ନିଶ୍ଚିତ ଭାବରେ ଆମେ ସୁଦୃଢ଼ ଗଣତନ୍ତ୍ର ଆମେ ପାଇବା ଏବଂ ଯୋଉ ଆବ୍ରାହମ ଲିଙ୍କନଙ୍କର ମତ ଯୋଉ ଥିଲା, "Of the people, by the people and for the people", ତାହା ନିଶ୍ଚୟ ହିଁ ସତ ହେବ। ତେଣୁ ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।